ଭିତରକନିକାରେ ପ୍ରଶିକ୍ଷଣ ନେଲେ ଡେରାଡୁନର 54 ଜଣ ଆଇଏଫଏସ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାକୁ ଇନ୍ଦିରା ଗାନ୍ଧୀ ଜାତୀୟ ଫରେଷ୍ଟ ଏକାଡେମୀ ଡେରାଡୁନର 54 ଜଣ ଭିତରକନିକା 2 ଦିନିଆ ଗସ୍ତରେ ଆସି ଭାରତୀୟ ଫରେଷ୍ଟ ସେବା ଆଇଏଫଏସ୍ ପ୍ରଶିକ୍ଷଣ ନେଇଥିଲେ। ଲୁଣା ଜଙ୍ଗଲ ବନୀକରଣ, ମେଟା nursery, ଭିତରକନିକା forest block, museum, hatchery, Gouri ମଲ୍ଲି କୁମ୍ଭୀର ଇତ୍ୟାଦି ବୁଲିବା ସହିତ ପ୍ରଶିକ୍ଷଣ ନେଇଥିଲେ। ଲୁଣା ଜଙ୍ଗଲ ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ, ସହକାରୀ ବନ ସଂରକ୍ଷକ ଶ୍ରୀ ଗଗନ ବିହାରୀ ମଲ୍ଲିକ, ମିସ୍ ପୁନମ ହୀରା ହାଂସଦା, ଗବେଷକ ଶ୍ରୀ ପ୍ରସନ୍ନ କୁମାର ନାୟକ ଏବଂ ଶ୍ରୀ ମାନସ କୁମାର ଦାସ, ରେଞ୍ଜ ଅଧିକାରୀ ପ୍ରଶିକ୍ଷାର୍ଥୀଙ୍କ ପ୍ରଶିକ୍ଷଣ ଦେଇଥିଲେ। ଶ୍ରୀ ପ୍ରଶାନ୍ତ କୁମାର ସିଂ ଫରେଷ୍ଟର, ଶ୍ରୀ ସୁନୀଲ ରଞ୍ଜନ ରାଉତରାୟ ବନରକ୍ଷୀ ଏବଂ ଶ୍ରୀ ନିରାକାର ବେହେରା ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।